ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରାଏଡ଼୍ ରାଇସ୍। ଏହି ରେସିପିକୁ ଆପଣ ରେଷ୍ଟୁରାଣ୍ଟରେ ବହୁତ ଥର ଖାଇଥିବେ, କିନ୍ତୁ ଆମେ ଏହାକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ଭାତ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ପାଣି ଗରମ ହେବା ପାଇଁ ରଖିନେଇଛି। ପାଣି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଲି ଓ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଲି, ଯାହାଦ୍ୱାରା ଭାତ ଆମର ଗୋଟି ଗୋଟି ହେବ। ଏବେ ସେଥିରେ ଧୋଇକି ରଖିଥିବା ବାସୁମତୀ ଚାଉଳକୁ ମୁଁ ଆଡ଼୍ କରିନେଲି। ଆପଣ ବାସୁମତୀ ଜାଗାରେ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଭାତ ପାଖାପାଖି 80% କୁକ୍ ହୋଇଯାଇଛି। ଏହାକୁ ଆଉ ଓଭର କୁକ୍ କରିବା ନାହିଁ। ଏହାକୁ ଆମେ ଛାଣି ନେବା ଓ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ତେଲକୁ ଗରମ ହେବା ପାଇଁ ଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ଆଡ଼୍ କରିନେଲି। ଅଳ୍ପ ଛୋଟ ଛୋଟ କଟା ହୋଇଥିବା ପିଆଜ ଓ ପିଆଜ ସଢ଼ାକୁ ଆଡ଼୍ କରିନେଲି ଓ ଅଳ୍ପ ଛୋଟ ଛୋଟ କଟା ହୋଇଥିବା କଞ୍ଚା ଲଙ୍କା ଆଡ଼୍ କରିନେଲି। କଞ୍ଚା ଲଙ୍କାର ମାତ୍ରାକୁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ପାଖାପାଖି ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଏହାକୁ ମୁଁ ଗୋଟେ ମିନିଟ୍ ଭାଜି ନେଲି। ଏବେ ସେଥିରେ କିଛି ମିକ୍ସ ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ରେ ମୁଁ ଏଠି ଅଳ୍ପ ଗାଜର ନେଇଛି, ଅଳ୍ପ ବିନ୍ସ ନେଇଛି, ଅଳ୍ପ ଗ୍ରୀନ୍ ମଟର ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି ଓ ଅଳ୍ପ ବନ୍ଧାକୋବି ନେଇଛି। ଏହିସବୁ ପରିବାକୁ ଏହିପରି ଛୋଟ ଛୋଟ ଚପ୍ କରି ନେବେ। ଏହାକୁ ମିଶାଇ ନେବା ଓ ପରିବା ଗୁଡ଼ିକୁ ଏହିପରି ଚଲାଇ ଚଲାଇ ପାଖାପାଖି 2ରୁ 3 ମିନିଟ୍ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ପରିବାକୁ ଭାଜି ନେବା ପାଖାପାଖି 2-3 ମିନିଟ୍ ହୋଇଯାଇଛି। ଏହାକୁ ମଧ୍ୟ ଓଭର କୁକ୍ କରିବା ନାହିଁ। ଏବେ ସେଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଡ଼୍ କରିବା ଓ ଗୋଟେ ବଡ଼ ଚାମଚ ଭିନେଗାର ଆଡ଼୍ କରିବା। ଏହାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମେ ସେଥିରେ ରାନ୍ଧିକି ରଖିଥିବା ଭାତକୁ ଆଡ଼୍ କରି ନେବା ଓ ଏହାକୁ ଏହିପରି ଭଲ ଭାବରେ ଉପର ତଳ କରି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ମୁଁ ଭାତକୁ ଭଲ ଭାବରେ ମିଶାଇ ନେଲି। ଶେଷରେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଛୋଟ ଛୋଟ କଟା ହୋଇଥିବା ପିଆଜ ସଣ୍ଡାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ରାଏଡ୍ ରାଇସ୍। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.